ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଯାଉଛୁ କୋଣାର୍କ ସୂର୍ଯ୍ୟ ଟେମ୍ପଲ୍। ଆମେ ସମସ୍ତେ ବର୍ତ୍ତମାନ ପୁରୀରୁ ବାହାରି ସାରିଛୁ କୋଣାର୍କ ଉଦ୍ଦେଶ୍ୟରେ। କୋଣାର୍କ ଏବେ ପହଞ୍ଚିବା ପାଇଁ 32 କିଲୋମିଟର ବାକି ଅଛି। ଏଇ 32 କିଲୋମିଟର ରାସ୍ତାରେ ଆମେ କାର୍ ଭିତରେ ବହୁତ ମଜାମସ୍ତି କରୁଛୁ, ଯେଉଁଟାକି ସବୁଦିନ ପାଇଁ ମନେ ରହିଯିବ। କୋଣାର୍କ ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ସେଇଟା ପୁଣି ମୋ ସାଙ୍ଗମାନଙ୍କ ସହିତ। ସେଥିପାଇଁ ମୁଁ ବହୁତ ଖୁସି ଅଛି, କାରଣ ମୁଁ କେବେ ବି ମୋ ପିଲାଦିନୁ ଆଜି ପର୍ଯ୍ୟନ୍ତ ହେଲାଣି କୋଣାର୍କ ମାଟି ମାରିନଥିଲି। ଫାର୍ଷ୍ଟ ଟାଇମ୍ ମୁଁ କୋଣାର୍କ ଯାଉଛି। ଆଉ ଏ ରାସ୍ତାଘାଟ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଗୋଟେ ପାର୍ଶ୍ୱରେ ଗାଁ ଗଣ୍ଡା ଅଛି ତ ଗୋଟେ ପାର୍ଶ୍ୱରେ ସମୁଦ୍ରର ନୀଳ ଲହଡ଼ି। ତ ବର୍ତ୍ତମାନ ଆମ ସନ୍ଧ୍ୟା ହେଇଯାଇଛି, କାରଣ ଆମେ ଇଭିନିଂ ଟାଇମ୍ରେ ଆସିଛୁ। ଇଭିନିଂରେ ଆସିବାର କାରଣ ମଧ୍ୟ ଅଛି, କାରଣ କୋଣାର୍କରେ ଲାଇଟ୍ ସାଉଣ୍ଡ ଶୋ ରାତିରେ ହିଁ ହୁଏ। ସେଥିପାଇଁ ଆମେ ଇଭିନିଂରେ ଆସିଛୁ ସେଇଟା ଦେଖିବା ପାଇଁ। ଏ ଭିଡ଼ିଓ ସେଇଟା ମୁଁ ଦେଖେଇ ପାରୁନି, ନେକ୍ସଟ ଭିଡ଼ିଓରେ ତୁମକୁ ପୁଣି।